ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଦ୍ରମନ, କିଶୋର କିଶୋରୀ ଫିଲ୍ମସର ନିର୍ଦ୍ଦେଶକ। କାଲି ଗୋଟେ ଭିଡ଼ିଓ ଦେଖି ହାର୍ଟକୁ ବହୁତ କଷ୍ଟ ଲାଗିଛି। କାହିଁକି ଏମିତି ହେଉଛନ୍ତି ମୁଁ ବି ଜାଣିନି। ଆରେ ଭାଇ, ଯାହାର ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଅଛି, ଯାହାର ଭଲ ପାଇବା ଅଛି, ସିଏ ଜଗନ୍ନାଥଙ୍କର ଗୀତ ଗାଇବ। ଆମେ ତାକୁ ଜବରଦସ୍ତି କରିବା? ସଙ୍ଗୀତ ହେଉଛି ଶ୍ରଦ୍ଧାର କଥା। ତାପରେ ଆଉ ଗୋଟେ ଭିଡ଼ିଓରେ ଦେଖିଲି, ଜଣେ କହିଛନ୍ତି ଯେ ଯିଏ କିଏ ଖ୍ରୀଷ୍ଟିଆନ, କିଏ ମାନେ ହିନ୍ଦୁ, ଏଗୁଡ଼ାକ ତମ ମୁଣ୍ଡରେ କାହିଁ ପଶୁଛି? ତମେ କିଏ ସେ? କାହାର ଧର୍ମ ଉପରେ କହିବାକୁ ତମେ କିଏ ସେ? ତମର ଔକାତ କ'ଣ କହିବା? ତମେ ଇଣ୍ଡଷ୍ଟ୍ରିର କ'ଣ? ଆଜି ଗୋଟେ ଇଏ ହେଇଗଲା ସେ। ଆରେ ଭାଇ, ସେ ଯାହାହେଲେ ଆମେ କଳାକାର, ଆମେ ସମସ୍ତେ ଏକାଠି ମିଶିବା। ଶସ୍ତା ପବ୍ଲିସିଟି, ଶସ୍ତା ପ୍ରଡ୍ୟୁସର ନାଁ କମଉଛ। ଗୋଟେ ଚ୍ୟାନେଲକୁ ଦେଇଦେବା, ଇଏ ଦେଇଦେବା, ଏଇ ହେବା। ଆମେ ଭାଇ ଏକାଠି କ୍ରିକେଟ ଖେଳୁଛେ, ଏକାଠି ଖାଉଛେ ଏକାଠି। ଏଇଟା ଓଡ଼ିଶାରେ ଖ୍ରୀଷ୍ଟିଆନ, ହିନ୍ଦୁ ସମସ୍ତେ ମିଶି, ଜଗନ୍ନାଥ ସମସ୍ତଙ୍କର, ଯୀଶୁ ବି ସମସ୍ତଙ୍କର। ଆମେ ଯେତେବେଳେ ଖ୍ରୀଷ୍ଟିଆନଙ୍କ ପ୍ରୋଗ୍ରାମ କରୁଛେ, ଆମେ କ'ଣ ଯୀଶୁଙ୍କୁ ଏମିତି ହାତ ଯୋଡ଼ୁନେ କି? ଆମେ ଯୀଶୁଙ୍କ କ'ଣ କିଛି ଶିଖିନେ କି? ହ୍ୟୁମାନର ବାପା ମା, ତା ପରିବାର ବିଷୟରେ କହିବା ତମକୁ କିଏ ଅଧିକାର ଦେଲା? ତାପରେ ଯାହା ହେଇଛି, ଜାପାନୀ ତମେ ଜଣେ ଟ୍ୟାଲେଣ୍ଟେଡ଼ ଲୋକ। କ'ଣ ହେଇଛି କ'ଣ ନାହିଁ, ତମେ ମ୍ୟୁଜିକ୍ ଡାଇରେକ୍ଟର, ସେ ହେଉଛି ମାନେ ସିଙ୍ଗର। ଆମ ଭିତରେ ଗୋଟେ ଭଲ କୋପରେସନ୍ ରହିବା ଦରକାର। ଆମ କଥାଟାକୁ ବାହାର ଲୋକଙ୍କ ପାଖରେ କାହିଁ ପ୍ରକୃତି କରିବା? ଭାଇ ଭାଇ ଲୋକ ଏମିତି ହେଲେ ଲୋକ ଆମକୁ କ'ଣ କହିବେ କହିଲ? ଲୋକ କ'ଣ କହିବେ? ତମକୁ କହିବେ ଜଗତସିଂହପୁରିଆ, ମୋତେ କହିବେ କୋରାପୁଟିଆ, ତାକୁ କହିବେ ସିଏ କଟକିଆ। ଏଇ ଯେଉଁ ଫିଲିଙ୍ଗସଟା ତିଆରି କରୁଛ, ବହୁତ ଖରାପ। କାରଣ କାଲି ସକାଳେ ହ୍ୟୁମାନକୁ ତୁମକୁ ପଚାରିବ, ହ୍ୟୁମାନ ତୁମକୁ ପଚାରିବ। ଆମ ଭିତରେ କଥାଟା ସଲ୍ଭ ହେବା। ଆଉ ଗୋଟେ ଟିକେ କ'ଣ ହେଲେ ଗୋଟେ ମିଡ଼ିଆକୁ ଡାକି ଆଣି କହିଦେଉଛେ, ଟିକେ କ'ଣ ହେଲେ ଗୋଟେ ପୋଲିସ କତିରେ ଏଫଆଇଆର୍ ଦେଉଛେ। ସେଟା ଯେଉଁ କଥା ଇଣ୍ଡଷ୍ଟ୍ରିରେ ତ ଚେର ମରିଗଲାଣି, ହେଲା, ଇଣ୍ଡଷ୍ଟ୍ରିର ଚେର ମରିଗଲାଣି। କେମିତି ବଞ୍ଚିବା ସେଇଟା ଚେଷ୍ଟା କରିବା। ମୁଁ ଭାଇ ଜାପାନୀ ଆପଣଙ୍କୁ ହାତ ଯୋଡ଼ୁଛି ଏବଂ ହ୍ୟୁମାନ ଭାଇ ବି ହାତ ଯୋଡ଼ୁଛି। ଆମେ ସମସ୍ତେ ହେଉଛେ ଇଣ୍ଡଷ୍ଟ୍ରିରେ ବଞ୍ଚିବା। ଆମ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, କାହା ପାଇଁ ଯୀଶୁ ଅଛନ୍ତି। ଆମେ ସମସ୍ତେ ଭାଇ ଭାଇ।